କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡି କର୍ମୀମାନେ ଏକ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ 500ରୁ ଉର୍ଦ୍ଧ୍ୱ ଜନତା ଉପସ୍ଥିତ ରହିଥିଲେ। ବିଜେଡିରୁ କଂଗ୍ରେସକୁ ଓହ୍ଲାଇଥିବା କୀର୍ତ୍ତନ ସାହୁଙ୍କ ନେତୃତ୍ୱରେ ଓ ଶତ୍ରୁଘ୍ନ ସାହୁଙ୍କ ଡାକରାରେ ଏକ ସଭା ଆୟୋଜନ ହୋଇଥିଲା। ମରାମପୁର କଂଗ୍ରେସ ଦଳ ବ୍ଲକ ସଭାପତି ରୁଦ୍ରପ୍ରତାପ ସିଂ ଓ ଆଇସିସି ସଭ୍ୟ ବିଭୂତି ଭୂଷଣ ମହାକୁଡ଼ଙ୍କ ଉପସ୍ଥିତିରେ ସମସ୍ତେ ହାତକୁ ହାତ ମିଶାଇ କହିଲେ, ଆମ୍ଭେମାନେ ଦୀର୍ଘ ଦିନ ହେଲା ବିଜେଡି ଦଳକୁ ଭୋଟ ଦେଇ ଆସୁଛୁ, କିନ୍ତୁ ମନୋରମା ମହାନ୍ତି ବିଜେଡି ପ୍ରାର୍ଥିନୀଙ୍କ ପ୍ରତି ବିଶ୍ୱାସ ଲାଗୁନାହିଁ। ଏଣୁ ଲୋକସଭା ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ଓ ବିଧାନସଭା ପ୍ରାର୍ଥୀ ଭକ୍ତଚରଣ ଦାସଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଧାନସଭାକୁ ପଠାଇବାକୁ ଏବଂ ଭକ୍ତଚରଣ ଦାସ ଆମ ନେତା, ତାଙ୍କର ହାତମୁଠାକୁ ଟାଣ କରିବୁ ବୋଲି ଶପଥ କରିଥିଲେ। ଏହି ସଭାରେ ଅଞ୍ଚଳର ଜଣାଶୁଣା ବୁଦ୍ଧିଜୀବୀ ଓ ଚାଷୀ ନେତା ଯୋଗଦାନ କରିଥିଲେ। ରାଜ ମାଝୀ, ତୁମେଶ ସାହୁ, ବସନ୍ତ ସାହୁ, ଭୀମ ସାହୁ, ଠାକୁର ସାହୁ, ଲାଲମୋହନ ସାହୁଙ୍କ ସମେତ ଅନେକ କଂଗ୍ରେସ ପ୍ରେମୀ ଉପସ୍ଥିତ ରହିଥିଲେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲା।
ଆଉ ଆପଣଙ୍କ ନିର୍ମଳ ଟିଭିକୁ ସ୍ୱାଗତ। ଆଜି ଆପଣ ଏଇଠି ଗୋଟେ ସମାବେଶଟେ କଲେ, ଆଉ ସମାବେଶର ଉଦ୍ଦେଶ୍ୟ କ'ଣ?
ନାଇଁ, ଆଜିରେ ନିର୍ବାଚନୀ ସଭା ଥିଲା। ଏଇଟା ଆମର ଏଇ ପଞ୍ଚାୟତ ଲେଭେଲର ନିର୍ବାଚନୀ ସଭା। ଆମର କର୍ମୀମାନେ ମୋତେ ଡାକିଥିଲେ ଯେ ଆମେ ଇ ନିର୍ବାଚନରେ କାହାକେ ଭୋଟ ଦେମା, ଆପଣ ଆସନ୍ ଟିକେ କହିବେ ବୋଲି ମୋତେ ଡାକିଥିଲେ। ତ ମୁଇଁ ଆଜି ସଭାକେ ଆସିଥିଲି। ପ୍ରାୟ ଆପଣ ତ ଦେଖୁଛନ୍, ଲୋକଙ୍କର ସଂଖ୍ୟା ଆପଣ ଦେଖୁଛନ୍। ସମସ୍ତେ ଆଜି ଉପସ୍ଥିତ ହେଇକରି ସମସ୍ତେ ଏକ ସୁରେ କହିଲେ ଯେ ଆମେ କଳାହାଣ୍ଡିର ଟାଣୁଆ ନେତା ଭକ୍ତ ଦାସକେ ଭୋଟ ଦେବା ପାଇଁ ସମସ୍ତେ ମନ ସ୍ଥିର କରି ଆଜି ଶପଥ ନେଇକରି ସେମାନେ ଘରକେ ଯାଉଛନ୍।
ଆଗାମୀ ଇଲେକ୍ସନରେ ଭକ୍ତ ଦାସ ନିର୍ବାଚନ ମଣ୍ଡଳୀ କାଣା ଜିତିବାର କିଛି ଗୋଟେ ଫୋକସ୍ ଜଣାପଡ଼ୁଛି କି ଆପଣଙ୍କ ପାଖରେ?
ନାଇଁ, ମୋର ତ ବୁଲିଲା ଭିତରେ ଯାହା ମୁଇଁ ଦେଖୁଛେଁ ଯେ ଗାଁ ଗଣ୍ଡାରେ ବି ସମସ୍ତେ କହୁଛନ୍ ଯେ ଏଇଥରେ ଭକ୍ତ ଦାସକେ ଦେମା ଆରୁ ଭକ୍ତକେ ଜିତେଇକରି ପଠାମା, ବଡ଼ା ସେ ଆସିଲେ ଆମର ସବୁ କାମ ହେଇପାରବା। ଏବେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛେ, ସେଟାକେ ରୋକି ପାରବେ ସେ, ତେଣୁ ଭକ୍ତ ଦାସ ଆମର ଦରକାର ବୋଲିକରି ସମସ୍ତେ କହୁଛନ୍। ମୋର ନିର୍ବାଚନ ମଣ୍ଡଳୀ, ଇ ନିର୍ବାଚନ ମଣ୍ଡଳୀ।
ତ ଆମେ ବି ବିଜେଡ଼ିରେ ଥିଲୁ, ଆଉ କଂଗ୍ରେସ ଥିଲୁ, ବିଜେଡ଼ି ବି ଚାହୁଁଥିଲୁ। ଏବେ କଂଗ୍ରେସ ଯେହେତୁ ଆମ ତଲେ ରହିଯାଇଥିଲା, ଏବେ ଭକ୍ତ ଦାସ ଯେତେବେଳେ ଆସିଲା ଆମର କଂଗ୍ରେସ ଉଠି ବସଲା, ଜଳି ଉଠୁଛେ। ଯେହେତୁ ଆମର ବମକ ପଞ୍ଚାୟତ ଆମର କଳାହାଣ୍ଡିରେ ଭକ୍ତ ଦାସ ବୋଲବାରଟା ନା ପଡ଼ିଲେ ଥରହର, ସେ ନେତା ଦେଖିକରି ଆମେ ଟାଣର ନେତା ଦେଖିକରି ଆମେ ତାକେ ଭୋଟ ଦେବୁ, ହାତ ଚିହ୍ନରେ ଭୋଟ ଦେବୁ।
ଆପଣ ଟିକେ ଦୁଇ ପଦ କଣ, ଆଜି ସମାବେଶ ହେଇଥିଲା ସେଗୁଡ଼ା କିଛି ବିପଦ କହନ୍ତୁ।
ଆପଣ ତ ଆଦିବାସୀ ନେତା ପଚରା।
ହଁ, ଆପଣ ଆଦିବାସୀ ଜଣେ ନେତା, ଆଉ ଆଦିବାସୀ ଯେହେତୁ ଆଦିବାସୀ ବହୁଳ ଏରିଆ, ଆଉ ଦ୍ରୌପଦୀ ମାଝୀ ଜଣେ ଆଦିବାସୀ ଝିଅ, ଆଉ ଭକ୍ତ ଦାସ ଜଣେ ହରିଜନ କ୍ୟାଟେଗୋରୀର ଲୋକ, ସେପରି ଆପଣ କିଛି କହନ୍ତୁ।
ଏ ମାଟି ପ୍ରକୃତରେ ଆଦିବାସୀ ମାଟି, ଆଦିବାସୀ ହରିଜନ ମାଟି। ଆଉ ଜାତୀୟ କଂଗ୍ରେସ ଯେହେତୁ ଜଣେ ଆଦିବାସୀ ମହିଳାକେ ଦେଇଛେ, ଦଳିତ ଲୋକକେ ଏଥିରେ ପ୍ରାର୍ଥୀ କରିଛେ ଭକ୍ତ ଦାସକୁ, ଆଉ ସେ ଜଣେ ଟାଣୁଆ ନେତା। ତେଣୁ ଆଦିବାସୀ ହରିଜନ ଏକଜୁଟ ହେଇକରି ଭକ୍ତ ଦାସକେ ନିଶ୍ଚିତ ଭାବରେ ଜିତାମୁ ଆଉ ଦ୍ରୌପଦୀ ମାଝୀକେ ନିଶ୍ଚିତ ଭାବରେ ଜିତାମୁ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।